ଜୟ ଜଗନ୍ନାଥ ପିଲାମାନେ, ଆପଣମାନେ ସେଇଭଳି ଭଲରେ ଥିବେ। ମୁଁ ପୂର୍ବ ଭିଡ଼ିଓରେ କହି ଆସିଛି, ସିଏଚ୍ଏସ୍ସିର ସାଇଟ୍ ଏବେ ଖୋଲି ଆସିଛି, ଖୋଲି ଦେଇଛି। ସିଏଚ୍ଏସ୍ସି ତା ୱେବସାଇଟ୍ଟା ଖୋଲି ଦେଇଛି। ଏବେ ମାର୍କ ଅପଲୋଡ଼ ହେଇସାରିଛି। 18 ତାରିଖ ଭିତରେ ରେଜଲ୍ଟ ବାହାରିବ, ପୁରା 18 ତାରିଖ ରେଜଲ୍ଟ ଭିତରେ ବାହାରିବ। ଏଥର ଏ ଭିଡ଼ିଓରେ ଆମେ କ'ଣ କହିବା? ଏଥର ପୁରା ଟକ୍କର ଦେଇକି ସିଏଚ୍ଏସ୍ସି କ'ଣ କରିଛି ଯେ ପୁରା ମାର୍କ ପୁରା ଗୋଟେଇକି ମାର୍କ ଦେଇଛି। ଭଲ ରଙ୍ଗର ସବୁ ଷ୍ଟୁଡ଼େଣ୍ଟକୁ ଭଲ ରଙ୍ଗର ମାର୍କ ଦେଇଛି। ଆଉ ଏଥର ସବୁ ରେକର୍ଡ଼ କାଟିବ। ଚାଲନ୍ତୁ ଦେଖିବା କ'ଣ ଏଥରକ କିଭଳି କ'ଣ +2 ରେଜଲ୍ଟ 2026। ଏଥର ରେକର୍ଡ଼ ହେବ, ବ୍ରେକ୍ ହେବ। ପାସ୍ ହାର ଅଧିକ ହେଇଯିବ ଏଥରକ। ମାନେ ଯେଉଁ ସବୁ ଷ୍ଟୁଡ଼େଣ୍ଟ ଯେଉଁ ଫେଲ୍ ହେଉଥିଲେ, ଏବେ ଫେଲ୍ ଆଉ ହେବେନି, ସବୁ ଛୁଆ ପାସ୍ ହେଇଯିବେ। CHSE Odisha +2 pass ହାର ଏବେ ଚାଲିଲା, ପାସ୍ ହାର ଚାଲିଲା କେଉଁଠାରୁ କେତେ ଦେଖନ୍ତୁ। ଇୟର୍ ଅନୁସାରେ 2021, 22, 23, 24, 25ରେ ଦେଖ, ମାନେ ପାସ୍ ହାର କେତେ ଥିଲା? 89% 21ରେ ଥିଲା, 95%, 94%। ଆଉ 22ରେ ଥିଲା 82, 94, 89। ଆଉ 23ରେ ଥିଲା 78, 84, 81। ଆଉ 24ରେ ଥିଲା 80, 86, 82। ଆଉ 25ର କ'ଣ 80, 87 ଆଉ 83 ପରସେଣ୍ଟେଜ୍। ଏତିକି ପରସେଣ୍ଟେଜ୍ ଛୁଆ ପାସ୍ ହେଇଥିଲେ। ମାନେ ଭାବୁଥାଅ, ଏତିକି ପରସେଣ୍ଟେଜ୍ ଛୁଆ ପାସ୍ ହେଲେ ଆଉ ଫେଲ୍ ହେବେ କେତେ ଜଣ? ମାନେ ଭାବୁଥାଅ, ଆର୍ଟ୍ସ, କମର୍ସ, ସାଇନ୍ସର ଏତିକି ଜଣ ଯଦି ପାସ୍ ହେଉଥିବେ, ଫେଲ୍ କେତେ ହେଉଥିବେ? ଏଇ ଫେଲ୍ ଏଇ ବର୍ଷ କ'ଣ ହେଇଛି? କେତେ ଜଣ ଛୁଆ ପାସ୍ ହେଇଛନ୍ତି ଆର୍ଟ୍ସ ଷ୍ଟ୍ରିମ୍ର? ଦେଖ, ଏକ୍ସପେକ୍ଟେଡ଼ 2026 ପାସ୍ ଲିଷ୍ଟ। ଦେଖ, ପାସ୍ କେତେ ଜଣ ହେଇଛନ୍ତି। ଆର୍ଟ୍ସ ଛୁଆର 81ରୁ 83% ପୁରା ପାସ୍ ହେଇଯାଇଛନ୍ତି। ସାଇନ୍ସର 80ରୁ 90, ସାଇନ୍ସ ଛୁଆ 88ରୁ 90% ଛୁଆ ପାସ୍ ହେଇଛନ୍ତି ଆଉ ଫେଲ୍ ହେଇଛନ୍ତି 10% ଛୁଆ। ଆଉ କମର୍ସର 84ରୁ 86% ଛୁଆ ଖାଲି ମାନେ ପାସ୍ ହେଇଛନ୍ତି, ଫେଲ୍ ହେଇନାହାନ୍ତି, ଫେଲ୍ ହେଇଛନ୍ତି। ଏଥର କେମିତି କ'ଣ ଖାତା ଦେଖାହେଇଛି? ଖାତା ଭଲ ଦେଖାହେଇଛି ଏଥର, ବହୁତ ଭଲ ଖାତା ଦେଖାହେଇଛି। ଆଉ ଗ୍ରେସ୍ ମାର୍କ ବହୁତ ମିଳିଛି। ଗ୍ରେସ୍ ମାର୍କ କ୍ୱେଶ୍ଚନ୍ ଭୁଲ ଥିଲା ଆଉ ଗ୍ରେସ୍ ମାର୍କ ବହୁତ ଭୁଲ ଦିଆଯାଇଛି। MCQ ଅଧିକ ଥିଲା, MCQ ଅଧିକ ଥିଲା, MCQ ବହୁତ ଅଧିକ ଥିଲା ଏଥରକ ବି। 21ରୁ ମାନେ ଅଧିକ ଦେଇଥିଲେ, ଏକ ଏକ 8 ମାର୍କ ବି ଭଳିଆ ଦେଇଥିଲେ। ଇଂଲିଶ ପେପର୍ ସହଜ ଥିଲା, ଇଂଲିଶ ଆଉ ଓଡ଼ିଆ ପେପର୍ ପୁରା ସହଜ ଥିଲା, ଇଂଲିଶ ଓଡ଼ିଆ ପେପର୍। ଆଉ ସମସ୍ତଙ୍କର ସବୁ ଷ୍ଟ୍ରିମ୍ ଅନୁସାରେ ସମସ୍ତଙ୍କୁ ଭଲ ମାର୍କ ଦିଆଯାଇଥିଲା। ଆଉ ଏତିକି। ଆଉ MCQ ଭଲ ଦେଖାଯାଇଥିଲା। ଏବେ ଆରାମସେ ଟେନସନ୍ ନେଇକି ଏବେ ଭାବନ୍ତୁ, ମୁଁ କ'ଣ କରିବି ଆଗକୁ। ଆଉ ଗୋଟେ କଥା, ଯେଉଁ କହୁଛନ୍ତି 18 ତାରିଖରୁ 20 ତାରିଖ ଭିତରେ ମାର୍କ ବାହାରିଯିବ, କ'ଣ ସତ? ହଁ, 18ରୁ 20 ତାରିଖ ଭିତରେ ମାର୍କ ବାହାରିଯିବ। ଏଇ ଦେଖନ୍ତୁ, 20 ତାରିଖରେ ଆସିବ ରେଜଲ୍ଟ, 20 ତାରିଖ ଭିତରେ ଆସିଯିବ ରେଜଲ୍ଟ। କିନ୍ତୁ ଆସନ୍ତା 17 ମେ ହୋଇଥିବା ପରୀକ୍ଷା ପାଇଁ ସମସ୍ତ ମୂଲ୍ୟାଙ୍କନ ପ୍ରକ୍ରିୟା ଜାରି କରି ବିଭାଗ ପୁରୁଷ ନିୟମିତ 20 ମେ, ମାନେ 20 ମେ ସୁଦ୍ଧାରେ ବାହାରିଯିବ। ଶାନଦାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲାମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କୁ 100% ସଠିକ୍ କଥା କୁହାଯିବ ଏଇ।